ଗतं ପରିପୀତବର୍ଣ୍ଣं ପୀତାମ୍ବରଭରଣମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତମଦ୍ଗର୍ଭୈର୍ୟହାं ଜାଗ୍ରମଦାୟ କର୍ଣ୍ଣେ ଦେବୀ ଭାମନେ ଶତ୍ରୁନ୍ ପରିପୀଡ଼ୟନ୍ତିं କଦାପି ଗତେନ ଚ ଦକ୍ଷିଣେନ ପୀତାମ୍ବରଢାं ଦ୍ୱିଜଂ ନମାମି। ଆଜିର ତାରିଖ 21 ନଭେମ୍ବର 2025 ମସିହା। ଆଜି ହେଲା ଶୁକ୍ରବାର। ଇଏ ରାତି ସମୟ, ଇଏ ହେଉଛି ରାତ୍ରି ନିଶାର୍ଦ୍ଧ ସମୟ। ବର୍ତ୍ତମାନ ଏ ହେଉଛି କାମାକ୍ଷା ଦେବୀ ପୀଠ, ଆସାମ ଗୁଆହାଟୀ କାମାକ୍ଷା ଦେବୀ ପୀଠ। ଏ ହେଉଛି ସୌଭାଗ୍ୟ କୁଣ୍ଡ। ଏଇ କୁଣ୍ଡରୁ ପାତାଳକୁ ରାସ୍ତା ଅଛି, ଏଇ କୁଣ୍ଡରୁ ସ୍ୱର୍ଗକୁ ରାସ୍ତା ଅଛି। ସାତ ପାତାଳ, ତଳ, ସୁତଳ, ବିତଳ, ରସାତଳ, ସାତ ତଳକୁ ରାସ୍ତା। ଉପରକୁ ମଧ୍ୟ ଭୂର, ଭୁବ, ମହ, ଜନ, ତପ, ସତ୍ୟ, ସାତ ଉପରକୁ ରାସ୍ତା ଅଛି। ଯିଏ କୁଣ୍ଡରେ ସ୍ନାନ କରନ୍ତି, ସିଏ ଅଲଗା ଅଲଗା ଲୋକକୁ ଯିବାକୁ ମଧ୍ୟ ଏଥିରେ ରାସ୍ତା ଅଛି। ବର୍ତ୍ତମାନ ମୁଁ ଆଜି ଏଠି ଜପ ବର୍ତ୍ତମାନ ସାଧନା ଚଲେଇଥିଲି। ବର୍ତ୍ତମାନ ମୋର ସାଧନା ଚାଲିଛି ଏଇ ଜାଗାରେ ଆଜି କାମାକ୍ଷାରେ। ବର୍ତ୍ତମାନ ହଠାତ୍ ହ୍ୟୁମାନ ସାଗର ଆସିକି ଏଠି ପହଞ୍ଚିଲେ। ସିଏ ବର୍ତ୍ତମାନ ହ୍ୟୁମାନ ସାଗର ଚାହୁଁଛନ୍ତି, ମୋର ମୃତ୍ୟୁ ପଛରେ ଯୋଉମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ପ୍ରତିଶୋଧ ନେବି। ସେ ବର୍ତ୍ତମାନ ମା କାମାକ୍ଷା ପୀଠରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ବର୍ତ୍ତମାନ ହ୍ୟୁମାନ ସାଗରକୁ ଏଠି ବର୍ତ୍ତମାନ ଦେଖିପାରିବେ। ହ୍ୟୁମାନ ସାଗର ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚନ୍ତି। ସେ ବର୍ତ୍ତମାନ ହ୍ୟୁମାନ ତାଙ୍କୁ ସମସ୍ତେ ବର୍ତ୍ତମାନ ଦେଖିପାରିବେ। ଆପଣ ଅପେକ୍ଷା କରନ୍ତୁ, କୁଆଡେ ଯାଆନ୍ତୁ ନାହିଁ। ବର୍ତ୍ତମାନ ସେ ଆସିବେ, ମା କାମାକ୍ଷା ଠାରୁ ସେ ବରଦାନ ପ୍ରାପ୍ତ କରିବେ, ଆଶୀର୍ବାଦ ପ୍ରାପ୍ତ କରିକି ତାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି, ସେ ତାକୁ ପୁରା କରିବେ। ବର୍ତ୍ତମାନ ସେ ବର୍ତ୍ତମାନ ଉଗ୍ର ରୂପରେ, ବହୁତ ଭୟଙ୍କର ଉଗ୍ର ରୂପ ଧାରଣ କରିଛନ୍ତି। ବର୍ତ୍ତମାନ ସେ ଏଇ ଜାଗାରେ ପ୍ରକଟ ହେବେ। ଆପଣ ସମସ୍ତେ ଓଡ଼ିଆ ଲୋକ, ଓଡ଼ିଶାବାସୀ ମାନେ ବର୍ତ୍ତମାନ ତାଙ୍କୁ ଦେଖିପାରିବେ। ତାଙ୍କ ସହିତ ଯୋଉମାନେ ବିଶ୍ୱାସଘାତ କରିଛନ୍ତି, ତାଙ୍କର ଅର୍ଥକୁ ହରିଲୁଟ କରିଛନ୍ତି, ତାଙ୍କୁ ବିପଦଗାମୀ କରେଇଛନ୍ତି ଏବଂ ତାଙ୍କ ମୃତ୍ୟୁ ପଛରେ ଯୋଉମାନେ ଷଡ଼ଯନ୍ତ୍ରକାରୀ, ସେ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ସେ କାମାକ୍ଷା ପୀଠକୁ ଆସିଛନ୍ତି। ଆପଣ ଜାଣିଥିବେ, ମୁଁ ହେଉଛି ଗୋଷ୍ଠ ପ୍ରେସିଡେଣ୍ଟ। ମୋର ବର୍ତ୍ତମାନ ସେ ସାହାଯ୍ୟ ନେବେ। ମୋ ସାହାଯ୍ୟ ଦ୍ୱାରା ମା କାମାକ୍ଷାରୁ ସେ ଶକ୍ତି ପାଇକି ବର୍ତ୍ତମାନ ବହୁତ କିଛି ସେ କରିବେ। ତେଣୁକରି ଆପଣ ବର୍ତ୍ତମାନ ସାବଧାନ ହେଇଯାଆନ୍ତୁ। ବର୍ତ୍ତମାନ ଆପଣ ତାଙ୍କୁ ଦେଖିବେ, କୁଆଡେ ଯାଆନ୍ତୁ ନାହିଁ। ଅତି ଶୀଘ୍ର ବର୍ତ୍ତମାନ ସେ ପ୍ରକଟ ହେବେ। ବର୍ତ୍ତମାନ ତାଙ୍କ ନାଁରେ ତିନିଟା ବର୍ତ୍ତମାନ ଦୀପ ଜଳୁଛି। ସେ ବର୍ତ୍ତମାନ ଏଇ ଜାଗାକୁ ଆସିବେ। ସେ ବର୍ତ୍ତମାନ ତାଙ୍କର ଝିଅ ପାଇଁ ଆଉ ବର୍ତ୍ତମାନ ବହୁତ ଦୁଃଖିତ ଆଉ ଚିନ୍ତିତ। ସିଏ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ଜଣେ ସଙ୍ଗିନୀ କି ପାଖରେ ରଖିବା ପାଇଁ। ସେ ବର୍ତ୍ତମାନ ତାଙ୍କର ଜଣେ ସଙ୍ଗିନୀ ତାଙ୍କ ପାଖକୁ ନେଇଯିବେ। ତାଙ୍କର ଅତି ପ୍ରିୟ ବାନ୍ଧବୀ କି ସେ ବର୍ତ୍ତମାନ ତାଙ୍କ ପାଖକୁ ନେଇଯିବେ। ସେ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ମା କାମାକ୍ଷା ପାଖକୁ ଆସିଛନ୍ତି। ଦିଟା ଜିନିଷ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କ ସଙ୍ଗିନୀ କି ତାଙ୍କ ପାଖକୁ ସେ ନେଇଯିବେ, ଏକୁଟିଆ ତାଙ୍କୁ ରହିବାକୁ ଭଲ ଲାଗୁନି। ଆଉ ଗୋଟେ କଥା ହେଲା, ତାଙ୍କର ଯୋଉମାନେ ତାଙ୍କ ମୃତ୍ୟୁ ପଛରେ ଅଛନ୍ତି, ସମସ୍ତଙ୍କୁ ସେ